ଶ୍ରାବଣ ମାସ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ବେଷ୍ଟ ମାସ। ତ ଏଇ ମାସରେ ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ, ସେ ତ ଭୋଲେନାଥ ନା, ଇମିଡ଼ିଏଟ୍ ପ୍ରସନ୍ନ ହେଇଯିବେ। ମାନେ ଯେଉଁ ଜଳ, ବେଲପତ୍ର, ଦୁଦୁରା, ଅର୍ଘ ଫୁଲରେ ସେ ପ୍ରସନ୍ନ। ତ ଆପଣ ଯଦି ଶ୍ରାବଣ ମାସରେ ତାଙ୍କର ଆରାଧନା କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ରାବଣ ମାସ କେଉଁଠୁ କେତେ ପର୍ଯ୍ୟନ୍ତ ପଡ଼ୁଛି, ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି। ଶ୍ରାବଣ ମାସ ଯଦି ଆପଣ ସଂକ୍ରାନ୍ତି ଅନୁସାରେ ପାଳନ କରିବାକୁ ଚାହୁଁଛନ୍ତି, ଶ୍ରାବଣ ମାସ ମାନିବାକୁ ଚାହୁଁଛନ୍ତି, ତାହେଲେ 16 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହେଉଛି, ଯେଉଁଟା ଆମର ରଥଯାତ୍ରା ଦିନ 16 ଜୁଲାଇ 2026ରୁ ଆରମ୍ଭ ହେଉଛି, ପୁଣି 16 ଅଗଷ୍ଟ 2026 ପର୍ଯ୍ୟନ୍ତ ରହୁଛି ଆମର ଶ୍ରାବଣ ମାସ। କେଉଁ ଅନୁସାରେ? ସଂକ୍ରାନ୍ତି ଅନୁସାରେ। ତ ଏଇ ସଂକ୍ରାନ୍ତି ଅନୁସାରେ ଯଦି ଆପଣ ସୋମବାର, ଶ୍ରାବଣ ସୋମବାର ପାଳନ କରିବାକୁ, ବ୍ରତ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ କେଉଁ ବାର ପଡ଼ୁଛି? 20 ତାରିଖ ଗୋଟେ ପଡ଼ୁଛି, 27 ତାରିଖ ଗୋଟେ ପଡ଼ୁଛି, ତାପରେ 3 ତାରିଖ ଗୋଟେ ପଡ଼ୁଛି, 10 ତାରିଖ ଗୋଟେ ପଡ଼ୁଛି। ତ ଏଇ ଚାରିଟା ବାର ପଡ଼ୁଛି। ପ୍ରଥମ ସୋମବାର ହେଲା 20 ତାରିଖ। ତ ବହୁତ ଲୋକ ଫାଷ୍ଟ ସୋମବାରଟା ପାଳନ କରନ୍ତି। ତ ଏଇ ଯେଉଁ ଚାରିଟା ସୋମବାର ଆପଣ ଯଦି ବ୍ରତ ପାଳନ କରୁଛନ୍ତି ସଂକ୍ରାନ୍ତି ଅନୁସାରେ, ଏଇ ଚାରିଟା ବାର। ଯଦି ଆପଣ ପୂର୍ଣ୍ଣିମା ଅନୁସାରେ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ଣ୍ଣିମା ତିଥି ଆପଣ ରହୁଛି ଆମର ଯେଉଁଟା ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା, ସେଟା ରହୁଛି 29 ଜୁଲାଇ 2026 ରହୁଛି। ପୁଣି ପୂର୍ଣ୍ଣିମାରୁ ରାକ୍ଷୀ ପୂର୍ଣ୍ଣିମା ରହୁଛି 28 ଅଗଷ୍ଟ ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା ଅନୁସାରେ। ତ ପୂର୍ଣ୍ଣିମା ଅନୁସାରେ ଯେଉଁ ସୋମବାର ଆପଣ ଯଦି ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହେଲା 3 ତାରିଖ, 10 ତାରିଖ, ତାପରେ 17 ତାରିଖ ଆଉ 24 ତାରିଖ। ଏଇ ଚାରିଟା ସୋମବାର ହେଉଛି ପୂର୍ଣ୍ଣିମା ଅନୁସାରେ। ତ ଆପଣ ସେଇ ଅନୁସାରେ ଦେଖିବେ। ଯଦି ସଂକ୍ରାନ୍ତି ଅନୁସାରେ ମାନିବାକୁ ଚାହୁଁଛନ୍ତି, ହେଲେ ସଂକ୍ରାନ୍ତି ଅନୁସାରେ ଏଇ ଚାରିଟା ସୋମବାର ରହୁଛି, ପୂର୍ଣ୍ଣିମା ଅନୁସାରେ ମଧ୍ୟ ଚାରିଟା ସୋମବାର ରହୁଛି। ତ ସେଇ ଅନୁସାରେ ଆପଣ ପାଳନ କରନ୍ତୁ, ବ୍ରତ ପାଳନ କରନ୍ତୁ, ମହାଦେବଙ୍କୁ ପ୍ରସନ୍ନ କରନ୍ତୁ, ମହାଦେବଙ୍କର କୃପା ପାଆନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣଙ୍କ ଘରେ ବେଲଗଛ ଅଛି, ସନ୍ଧ୍ୟାବେଳେ ବେଲଗଛ ମୂଳରେ ଦୀପଟିଏ ଜାଳନ୍ତୁ। ମାସ ସାରା ଓଁ ମାନେ ଭଗବାନଙ୍କ ନାମ ଓଁ ନମ ଶିବାୟ ମଧ୍ୟ ଜପ କରିପାରିବେ, ଶାମ୍ବ ସଦାଶିବ ମଧ୍ୟ ଜପ କରିପାରିବେ। ଯେତେ ଭଗବାନଙ୍କ ନାମ ଜପ କରିବେ, ସେତେ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିବ।